ବିଜେଡି ପାଣ୍ଠି ଅନିୟମିତତାକୁ ନେଇ ରାଜନୈତିକ ହଟଚମଟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଖର୍ଚ୍ଚର ହିସାବ ଦେଲା ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ପ୍ରତାପ ଦେବ ଓ ପିନାକୀ ମିଶ୍ର ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। 2014 ସାଧାରଣ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ବିଜେଡିଠାରୁ 10 ଲକ୍ଷ ଟଙ୍କା ନେଇଥିବା ବେଳେ ନିର୍ବାଚନୀ ଖର୍ଚ୍ଚ ବାବଦରେ 13,10,625 ଟଙ୍କା ବ୍ୟୟ କରିଥିବା ସତ୍ୟପାଠରେ ଦର୍ଶାଇଥିଲେ। ଆଉ ଏହାକୁ ନେଇ ଆପତ୍ତି ଉଠାଇଥିଲା ବିଜେପି। ଏପରିକି ମାମଲା ମଧ୍ୟ ଦାୟର ହୋଇଥିଲା। ତେବେ ଏହି ଅସଙ୍ଗତି ନେଇ ସ୍ପଷ୍ଟ କରିଛନ୍ତି ସାଂସଦ ପିନାକୀ ମିଶ୍ର। ନବୀନଙ୍କୁ ବିଜେଡି ଦେଇଥିବା 10 ଲକ୍ଷ ଟଙ୍କାରୁ 6,48,320 ଟଙ୍କା ଫେରାଇ ଦେଇଥିବା ସତ୍ୟପାଠରେ ଦର୍ଶାଇଥିଲେ। ଅର୍ଥାତ୍ ପାର୍ଟି ଦେଇଥିବା ଟଙ୍କାରୁ 3,51,680 ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନଙ୍କ ନିର୍ବାଚନୀ ପ୍ରଚାର ବାବଦରେ ଦଳ ପୁଣି ତା ତରଫରୁ ଖର୍ଚ୍ଚ କରିଛି 9,58,945 ଟଙ୍କା। ତେଣୁ 3,51,680 ଟଙ୍କା ଯୁକ୍ତ 9,58,945 ଟଙ୍କା ସମାନ 13,10,625 ଟଙ୍କା। ଏହା ବାଦ ନବୀନ ନିଜ ହାତରୁ ଖର୍ଚ୍ଚ କରିଛନ୍ତି 4,17,223 ଟଙ୍କା। 13,10,625 ଟଙ୍କା ଯୁକ୍ତ 4,17,223 ଟଙ୍କା ସମାନ 17,27,848 ଟଙ୍କା, ଯାହା ନବୀନଙ୍କ ମୋଟ ନିର୍ବାଚନୀ ଖର୍ଚ୍ଚ। ତେବେ ନବୀନ ଦେଇଥିବା ସତ୍ୟପାଠରେ ଏହାକୁ ବ୍ରେକଅପ୍ କରି ଦର୍ଶାଇଥିଲେ କୌଣସି ଭୁଲ ବୁଝାମଣା ହୋଇନଥାନ୍ତା ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
Subhash Mohapatra is irrelevant. ଯିଏ ଲୋକ ବର୍ଷକ ପୂର୍ବରୁ ପିଟିସନ ଫାଇଲ କରିକି ବର୍ଷ ପର୍ଯ୍ୟନ୍ତ ସେ ପିଟିସନକୁ ଆଣିନାହାନ୍ତି, he is a two-bit blackmailer. That's it. And I am making bold to say this. We know what he has been doing in the last one year. ଯେତେବେଳେ ଏ ପିଟିସନ ଆସିନି, ଘର ଘର ଯାଇକି ସେ ପିଟିସନ ଦେଖେଇଛନ୍ତି to show that ମୋର ଏମିତି ଗୋଟେ ପିଟିସନ ଅଛି, I should be, anyway, I don't want to go into this. He is irrelevant in these matters.
ନାଇଁ, 2014ରୁ 2016 ସେ କ'ଣ କରିଥିଲେ?
And 2014ରୁ 2016 ସେ କିଛି କରିନାହାନ୍ତି। Suddenly 2016ରେ ଏ ପିଟିସନ ଫାଇଲ ହେଇଛି। He doesn't, he is irrelevant. If Subhash Mohapatra କରିଥିଲେ, that was not the point. The point is that BJP has jumped on his bandwagon and that's unfortunate.